ଏଠି ଆକ୍ଚୁଆଲି ଏଠି ଗାଧେଇ ହେଇପାରିବନି।
Hello friends, welcome to my YouTube channel. ଆଜି ସକାଳୁ ସକାଳୁ ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ଛୋଟ ରାଇଡ଼୍ ହେଇଯିବ। ଆଜି ଆମେ ଯାଉଛୁ ଶିମିଳି ୱାଟରଫଲ୍ ଆଉ ଶାଳିଆ ଡ୍ୟାମ୍। ଫାଷ୍ଟ ଆମେ ଯିବୁ ଶିମିଳି ୱାଟରଫଲ୍, ଯେଉଁଟାକୁ ଭୁବନେଶ୍ୱରଠୁ ହେଉଛି 125-23 କିଲୋମିଟର ପାଖାପାଖି। ଆଉ ଶିମିଳି ୱାଟରଫଲ୍ଠୁ ଶାଳିଆ ଡ୍ୟାମ୍ ସେଇଟା 100 କିଲୋମିଟର ପାଖାପାଖି ହେଇଯାଉଛି। ତ ଶାଳିଆ ଡ୍ୟାମ୍ ମୁଁ ଆଗରୁ ଯାଇଛି ଦୁଇ ଚାରି ଥର, ବଟ୍ ଶିମିଳି ୱାଟରଫଲ୍ ଯାଇନି। ଏଇଟା ହେଉଛି ମୋର ଫାଷ୍ଟ। କେମିତି ଭ୍ୟୁସ୍ ଅଛି, କେମିତି ଜାଗା ପ୍ଲେସ୍ଟା। ଷ୍ଟାର୍ଟ ହେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Let's start.
ଭୋକ ପ୍ରବଳ। ଆଜି ଆକ୍ଚୁଆଲି ଜଲ୍ଦି ଭୋକ ହେଉଛି।
କଣ୍ଟେଣ୍ଟ ପାଉନ ବୋଲି ଜଲ୍ଦି ଭୋକ ହଉଛି ନା?
କଣ୍ଟେଣ୍ଟ ପାଉନ। ହଁ, ଜଲ୍ଦି
ପାଇବେ ନା, ଆଉ କଣ କରିବେ?
ଶୁଣ,
କୁହ।
କିଛି ରେସପେକ୍ଟ ଫେସପେକ୍ଟ କିଛି ନାହିଁ, ହେଲା।
ତାପରେ?
ଇଟିଲି ଭୋକ ହେଲାଣି, ଇଟିଲି ଘୁଗୁନି ଖାଅ, ଭିଡ଼ିଓ ବନ୍ଦ କର। ଆପଣମାନେ ସେଇଠି ଅପେକ୍ଷା କରନ୍ତୁ, ଆମେ ଖାଇସାରୁ ଭିଡ଼ିଓକୁ ଆସିବୁ।
ଓକେ, ଠିକ୍ ଅଛି, ଚାଲ। ଇଏ ହେଉଛି ସେ ଜାଗା, ପଛପଟେ ଯିବା। ବହୁତ ବଢ଼ିଆ ଜାଗା। ଉପରକୁ ଯିବା ପାଇଁ ରାସ୍ତା ଅଛି, ଉପରକୁ ସେଇଠୁ ସେପଟେ ଯିବାକୁ ପଡ଼ିବ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଗାଧୋଇବାକୁ ମଧ୍ୟ ମସ୍ତ ଲାଗିବ। ଆହୁରି ଉପରେ ବି ଅଛି, ସେପଟେ ଆମେ ଯିବା। ଏଠି ରୋଷେଇ ଫୋଷେଇ ବି କରିପାରିବେ। ପାଣି ତ ପାଖରେ, ଝରଣା ପାଣି, ଆରାମସେ ବଢ଼ିଆ ଲାଗିବ। ସୁପର। କିନ୍ତୁ ଏଠି ବହୁତ କେୟାରଫୁଲରେ ଯିବାକୁ ପଡ଼ୁଛି, କାରଣ ଦେଖନ୍ତୁ, ଏଠି ଗୋଡ଼ ଯଦି ଖସିଯିବ ସିଧା ତଳକୁ। ଏପଟେ ଆମେ ଦେଇକି ୱାଟର ଯାଇଛି, ଏପଟେ ଆମେ ନେଇଯାଇଛି, ତଳକୁ ପୁରା ଖସିଛି।
ଶିମିଳି ୱାଟରଫଲ୍ ବୁଲା ସରିଲା, ବାହାରିବା ଏବେ ଶାଳିଆ ଡ୍ୟାମ୍। ରାସ୍ତାରେ ଗୋଟେ ଲଞ୍ଚ କରିକି ଆମେ ବାହାରିବୁ ଶାଳିଆ ଡ୍ୟାମ୍। ଚାଲ ବାହାରିବା।
ଚାଲ ବାହାରିବା।
ଏବେ ଯିବା ଶାଳିଆ ଡ୍ୟାମ୍। ହଁ ହେଲା, ଚାଲ।
ଲଞ୍ଚଟେ କରିଦେଇକି
ଲଞ୍ଚ କରିକି ଯିବା, ବାଟରେ କୋଉଠି ଦେଖିବା, ହୋଟେଲ ଦେଖିକି ବାହାରିବା ଆଉ।
ବସ୍।
ହେଲା।
ବସ୍ ବସ୍।
ଓହୋ, let's ride. ବହୁତ ଭୋକ ଲାଗିଲାଣି, ବହୁତ ଜୋରସେ ଭୋକ ଲାଗିଲାଣି।
କୁନ୍ଦୁଲି।
ଲୁଣ ମିଳିଲା। ଏପଟେ ଯାଇହେବନି, ବୁଲି ଯିବାକୁ ପଡ଼ିବ। ଆସ ତ ସେଇ ଆସ। ଏପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଏପଟେ ଏମିତି ବୁଲି ଯିବାକୁ ପଡ଼ୁଛି। ଇଭିନିଂ ହେଇଯାଇଛି ବୋଲି ସେଥିପାଇଁ ବୋଧେ ବନ୍ଦ କରିଦେଇଥିବେ। ହଁ, ଜାଗାଟା ଦେଖନ୍ତୁ, ଡ୍ୟାମ୍, ଶାଳିଆ ଡ୍ୟାମ୍।
ଚଲୋ।
ବଟ୍ ସିଢ଼ି ପଟେ ଯିବାକୁ ପଡ଼ିବ। ଏପଟେ କ'ଣ ପାଇଁ ଛାଡ଼ୁନାହାନ୍ତି କେଜାଣି। ନାହିଁ, ହଁ, ବହୁତ ଗୁଡ଼ିଏ ଲୋକମାନେ ବି ବୁଲିବାକୁ ଆସୁଛନ୍ତି। କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଏଇଠୁ କେନାଲ ଗୋଟେ ଯାଇଛି, ଦେଖିଥିବେ। ପୁରା ଅଛି ଗେଟ୍ ଗୋଟେ, ଯୋଉଟାକି ଗୋଟେ ପାଣି ବାହାରୁଛି ଏଠିକି। ବହୁତ ହି ବଢ଼ିଆ ଜାଗା। ସନସେଟ୍ ମଧ୍ୟ ମସ୍ତ ଲାଗେ। ମାନେ ପାଣିର କଲର୍କୁ ବଢ଼ିଆ ଲାଗୁଛି। ପାଣି ଏବେ ବୋଲି ସଫିସିଏଣ୍ଟ ବି ଅଛି।
ଟିକେ କିନ୍ତୁ ଅଛି ପାଣି। ସେମିତି କିଛି ଏନ୍ଜୟମେଣ୍ଟ ହେଇପାରିଲାନି, ପୁରା ବର୍ଷା ମାଡ଼ି ଆସିଲାଣି ଦେଖନ୍ତୁ। ତ ଏତିକିରେ ବହୁତ ଜୋରସେ ବର୍ଷା ଆସିଲାଣି, ଆଉ ରହିହେବନି।
ଯିବା ଯିବା ଏବେ।
ଯିବା, ଚାଲ ଚାଲ, ମୁଁ ରେଡ଼ି।
ମତେ ସୁଟ୍
ବାଣପୁର ଦେଇ ଯିବା ନା, ବାଣପୁର ଦେଇ ଯିବା।